Hello friends, welcome to my channel. Friends, ଆଜି ଆମେ OSSTET ପାଇଁ କେମିଷ୍ଟ୍ରିର top class MCQ question discussion କରିବା। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆଗକୁ ଏପରି କ୍ଲାସ୍ର ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି କ୍ଲାସ୍ର PDF file ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। So friends, let us start. First question ଆସିବା। ସୋ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the hydrocarbon bonded with only single bond is called. Single bond hydrocarbon ମାନେ କ'ଣ ନା କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ। କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯଦି ଓନ୍ଲି ସିଙ୍ଗିଲ୍ ବଣ୍ଡ ରହିଲା, ତାକୁ ଆମେ ଜାଣିଛୁ କ'ଣ କହିବା। ଆମେ କ'ଣ ଜାଣିଛୁ ନା ତାକୁ ଆମେ ଆଲକେନ୍ କହିବା। ଆମେ ଜାଣିଛୁ ଏଇଟା ଆଲକେନ୍ ତାକୁ କହିବା, ଆଲକେନ୍। ଯଦି କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଡବଲ୍ ବଣ୍ଡ ରହିଲା, ଡବଲ୍ ବଣ୍ଡରେ ସିଏ ଯଦି ବଣ୍ଡେଡ଼ ହେଲେ, ତା ଆମେ କ'ଣ କହିବା ତାକୁ ନା ତାକୁ ଆମେ ଆଲକିନ୍ କହିବା। ଯଦି ଟ୍ରିପଲ୍ ବଣ୍ଡ ରହିଲା, ତାହେଲେ ଆମେ କ'ଣ କହିବା ନା ଆଲକାଇନ୍ କହିବା। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? Correct order in which the following compounds are arranged in the increasing order of acidity ଅର୍ଡ଼ରରେ। Acidity ଅର୍ଡ଼ରରେ ଆକୁ ସଜାଇବାକୁ କହିଛି। ଏସିଡ଼ିଟି ଆମେ ଜାଣିଛୁ, ଏସିଡ଼ିଟି ଇନକ୍ରିଜ୍ କରେ କେଉଁ କ୍ଷେତ୍ରରେ? ଯଦି ମାଇନସ୍ I effect group ଥାଏ, ସେ electron withdrawing group, electron withdrawing group ଥିଲେ ଏସିଡ଼ିଟି ଇନକ୍ରିଜ୍ କରେ। ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ମାନେ ପ୍ଲସ୍ I effect group ଥାଏ, ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଥାଏ, ସେଠି କ'ଣ ଏସିଡ଼ିଟି ଡିକ୍ରିଜ୍ କରେ। ଆମର ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଏଠି କିଏ ଅଛି? ଆମେ ଯଦି ଏଠି ମିଥାଇଲ୍ ଆଲକୋହଲ ଦେଖିବା, ମିଥାଇଲ୍ ଆଲକୋହଲ CH3OHରେ ଏଠି ତ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଅଛି ନା। CH3ଟା କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ସେ ଇଲେକ୍ଟ୍ରନ୍ଟା କ'ଣ ଦେଇଦେବ ଆଡ଼କୁ। ସୋ ଆମର ଏଇଟା ହେଇଗଲା plus I effect group. Plus I effect group ଥିଲେ ଇଲେକ୍ଟ୍ରନ୍ଟା ସେଠି କ'ଣ ଏସିଡ଼ିଟି କ'ଣ ଡିକ୍ରିଜ୍ କରିବ। କିନ୍ତୁ ଆମର ଯଦି ଫିନଲ୍ କଥା ଦେଖିବା କି ପାରାନାଇଟ୍ରୋ ଫିନଲ୍ କଥା ଦେଖିବା, ଫିନଲ୍ କଥାରେ ଆମର ଫିନଲ୍ରେ କୌଣସି ବି ଗ୍ରୁପ୍ ନାହିଁ, କେବଳ ବେଞ୍ଜିନ୍ ରିଙ୍ଗଟା ଅଛି ଏଠି। ଆଉ କିନ୍ତୁ ଯଦି ପାରାନାଇଟ୍ରୋ ଫିନଲ୍କୁ ଦେଖିବା, ନାଇଟ୍ରୋ ଗ୍ରୁପ୍, ଗୋଟେ ନାଇଟ୍ରୋ ଗ୍ରୁପ୍ ରହୁଛି, ସେଇଟା ହେଉଛି minus I effect group. So minus I effect ଗ୍ରୁପ୍ଟା କ'ଣ କରିବ ନା ମାଇନସ୍ I effect ଗ୍ରୁପ୍ଟା ଆମର ଏସିଡ଼ିଟିକୁ ଇନକ୍ରିଜ୍ କରିଦେବ। ସୋ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1 ହେଇଯିବ ଆମର, ଅପସନ୍ ନମ୍ବର 1 ହେଇଯିବ ଆମର କରେକ୍ଟ, ଏ ହେଇଯିବ ଆମର correct answer. Methyl alcohol is less acidic than phenol, is less acidic than paranitrophenol. ପାରାନାଇଟ୍ରୋଫିନଲ୍ ସବୁଠୁ ମୋର୍ ଏସିଡ଼ିକ୍ ହେବ, ତାପରେ ହେବ ଫିନଲ୍, ତାପରେ ହେବ ମିଥାଇଲ୍ ଆଲକୋହଲ। କାରଣ ମିଥାଇଲ୍ ଆଲକୋହଲରେ କ'ଣ ପ୍ଲସ୍ I effect group ଅଛି ନା, ସେ ଇଲେକ୍ଟ୍ରନ୍ ସିଏ କ'ଣ ଏସିଡ଼ିଟି ଡିକ୍ରିଜ୍ କରେଇଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? What are soap? Soap ଯେଉଁ ଆମେ ୟୁଜ୍ କରୁଛେ, ତାକୁ ସୋପ୍ଟା କ'ଣ? ସୋପ୍ଟା ଆମେ ଜାଣିଛେ, ସୋପ୍ ହେଉଛି sodium or potassium salt of higher fatty acid. Sodium or potassium salt of higher fatty acid. Acid group ଗୋଟା, କିନ୍ତୁ ସେଇଟା ସୋଡ଼ିୟମ୍ ଆଉ ପୋଟାସିୟମ୍ ସଲ୍ଟର ହାୟର ଫ୍ୟାଟି ଏସିଡ଼୍କୁ ଆମେ କହିବା ସୋପ୍। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? Which one of the following is the basis of modern periodic table? Modern periodic table, ଆମର ଯେଉଁ modern periodic table ଆମର କିଏ ଡିସ୍କଭର କଲେ ନା ମୋସଲି ଡିସ୍କଭର କରିଥିଲେ, ମୋସଲି। ସୋ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଆମର ଯେଉଁ ଇଲେକ୍ଟ୍ରନ୍, ଆମର ଯେଉଁ ସବୁ ଆଟମ୍ ଗୁଡ଼ା ଆରେଞ୍ଜ ହେଇକି ରହିଛନ୍ତି, ସେଟା କେଉଁ ଅର୍ଡ଼ରରେ ଆରେଞ୍ଜ ହେଇକି ରହିଛନ୍ତି ନା according to increasing their atomic number ଅନୁଯାୟୀ। ଆଟମିକ୍ ନମ୍ବର ଅନୁଯାୟୀ ସେମାନେ ଆରେଞ୍ଜ ହେଇକି ରହିଛନ୍ତି ନା। ସୋ ଆମର କରେକ୍ଟ ଆନ୍ସର୍ ହେଇଯିବ ଆଟମିକ୍ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଲା? Which is are the important raw material required in cement industry? ଯେଉଁ ସିମେଣ୍ଟ ତିଆରି ହେଉଛି, ସିମେଣ୍ଟ ଇଣ୍ଡଷ୍ଟ୍ରିରେ ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ କେଉଁଟା? ଚୂନ ପଥର। ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ କେଉଁଟା? ର ମେଟେରିଆଲ୍ କିଏ ନା ଚୂନ ପଥର। ଚୂନ ପଥର ମିନ୍ସ କ'ଣ? ଚୂନ ପଥର ମିନ୍ସ ହେଉଛି ଲାଇମଷ୍ଟୋନ୍ ଆଉ କ୍ଲେ। ଲାଇମଷ୍ଟୋନ୍ ହେଉଛି ଚୂନ ପଥର ଆଉ କ୍ଲେ, ତା ସହିତ କ୍ଲେ ଯଦି ମିଶିଲା, ସେଇଟା ହେଉଛି important raw material in cement industry. Cement ତିଆରି କରିବାରେ ଇମ୍ପୋର୍ଟାଣ୍ଟ ର ମେଟେରିଆଲ୍ ହେଉଛି ଲାଇମଷ୍ଟୋନ୍ ଆଣ୍ଡ କ୍ଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଆସିବା? Question number 6, which of the following metals has the highest density? ଆ ଭିତରୁ କାହାର ହାଇଏଷ୍ଟ ଡେନ୍ସିଟି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ଲାଟିନମ୍ର ହାଇଏଷ୍ଟ ଡେନ୍ସିଟି। ଡେନ୍ସିଟି କହିଲେ କ'ଣ? ଦ ଡେନ୍ସିଟି ହେଉଛି mass per volume. Mass per volume ହେଲା ଡେନ୍ସିଟି। ଆ ଭିତରୁ କିଏ ଅଧିକା ଡେନ୍ସିଟି କାହାର ନା ପ୍ଲାଟିନମ୍ର ଆ ଭିତରୁ ଅଧିକା ଡେନ୍ସିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା? Quantum theory was first enunciated by. Quantum theory first enunciated by କିଏ ନା ମ୍ୟାକ୍ସ ପ୍ଲାଙ୍କଟା। କ୍ୱାଣ୍ଟମ୍ ଥିଓରି ଫାଷ୍ଟ କିଏ ଡିସ୍କଭର କରିଥିଲେ? କିଏ ଡିସ୍କଭର କରିଥିଲେ ନା Max Planck. Quantum theory first Max Planck discover କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା? Noble gases do not react with any other atom because. Noble gas ରହିଲେ ଯେଉଁ ଆମର କେଉଁଟା ନୋବେଲ ଗ୍ୟାସ୍ କିଏ ନା ଆମର ଯେଉଁଟା group 18 element, group 18 element ଯେଉଁଟା ରହିଲେ neon, argon, helium, neon, argon, krypton, xenon, ସେଗୁଡ଼ା ରହିଲେ କ'ଣ ଆମର ଗ୍ରୁପ୍ 18 ଏଲିମେଣ୍ଟ, ଯାହାର ଆଉଟର ମୋଷ୍ଟ କନଫିଗୁରେସନ୍ କ'ଣ ନା ns2 np6।
ସେଇଟା ହେଉଛନ୍ତି କ'ଣ ନା group 18 element, noble gas element ତାଙ୍କୁ ଆମେ କହୁ। ସେ କ'ଣ ପାଇଁ ସେଗୁଡ଼ା do not react, କାହା ସହିତ ରିଆକ୍ଟ କରନ୍ତିନି? କ'ଣ ପାଇଁ ରିଆକ୍ଟ କରନ୍ତିନି? ସେ କରେକ୍ଟ ଆନ୍ସର୍ ହେଇଯିବ their outermost orbits contain eight electron. ସେମାନଙ୍କର ଯେଉଁ ଆଉଟର ମୋଷ୍ଟ ଅର୍ବିଟ୍ ହେଲା ns2np6, ସିଏ କ'ଣ ନା ଫୁଲଫିଲ୍ଡ ଅର୍ବିଟାଲ୍ ନା। ns2np6 ହେଲେ ଏଇଟ୍ ଇଲେକ୍ଟ୍ରନ୍ ସେ କଣ୍ଟେନ୍ ଅଲରେଡ଼ି କରିଦେଉଛି ନା। ସେ ସେଇଥିପାଇଁ କ'ଣ ସିଏ ଅଲଗା ଅଲଗା ଆଟମ୍ ସହିତ ରିଆକ୍ଟ କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 9 କହିଲା, carbon, graphite and diamond together are called. Carbon, graphite ଆଉ ଡାଇମଣ୍ଡ ଟୁଗେଦର କ'ଣ କୁହନ୍ତି ନା ସେ ତିନିଟାକୁ କ'ଣ କୁହାଯାଏ ନା ଆଲୋଟ୍ରପ୍ କୁହାଯାଏ। କ'ଣ କୁହାଯାଏ ନା ଆଲୋଟ୍ରପ୍ସ। ଆଲୋଟ୍ରପ୍ସ ମିନ୍ସ କ'ଣ ନା ଆଲୋଟ୍ରପ୍ସ ହେଉଛି, ଆଲୋଟ୍ରପ୍ସ ମିନ୍ସ କ'ଣ ନା exist in two or more different form. Allotrope means କ'ଣ? ମାନେ ସେଇ ଯେଉଁ କାର୍ବନ ଆଉ ଗ୍ରାଫାଇଟ୍ର ଏମିତି ବେଞ୍ଜିନ୍ ଲାଇକ୍ ଷ୍ଟ୍ରକ୍ଚରଟା ଗୋଟେ କାର୍ବନର ରିଙ୍ଗସ୍ ଟାଇପ୍ର ଷ୍ଟ୍ରକ୍ଚର ଆଉ ଡାଇମଣ୍ଡ, ସେ ତିନିଟାଙ୍କ କ'ଣ ନା exist in two or more form, ସେଇଟାକୁ ସେଇଥିପାଇଁ କୁହାଯାଏ ଆଲୋଟ୍ରପ୍ସ କୁହାଯାଏ। କିନ୍ତୁ ଆମର ଆଇସୋମର୍ସ ହେଉଛି କ'ଣ ନା ଆଇସୋମର ହେଉଛି two or more compound with same molecular formula but different arrangement of atom. Same molecular formula ଥିବ କିନ୍ତୁ ଆରେଞ୍ଜମେଣ୍ଟ ଅଫ୍ ଆଟମ୍ସ ଥିବ ଅଲଗା, ସେଇଟାକୁ କ'ଣ କୁହାଯାଏ ନା ଆଇସୋମର କୁହାଯାଏ। କିନ୍ତୁ ଆମେ ଯଦି ଦେଖିବା ଆଇସୋମର୍ଫ, ଆଇସୋମର୍ଫ ହେଉଛି କ'ଣ ନା two or more crystal have similar chemical composition in crystalline form. Two or more crystal have similar chemical, ତାଙ୍କ କେମିକାଲ କମ୍ପୋଜିସନ୍ ଯଦି ସେମ୍ ଥିବ ଆଉ ସିଏ ସେମ୍ କ୍ରିଷ୍ଟାଲିନ୍ ଫର୍ମରେ ଏକ୍ଜିଷ୍ଟ କରୁଥିବେ, ତାକୁ କୁହାଯାଏ ଆଇସୋମର। କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଆଲୋଟ୍ରୋପ୍ସ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? Calculate the number of orbital in d subshell. D ସବସେଲ୍ରେ number of orbital ପଚାରିଛି କାଲକୁଲେଟ୍ କରିବାକୁ। ଡି ସବସେଲ୍ରେ ଆମର ଏଲ୍ ଭ୍ୟାଲୁ ଆମେ ଜାଣିଛେ। ଡି ସବସେଲ୍ରେ ଏଲ୍ ଭ୍ୟାଲୁ ଆମର କେତେ ନା ଟୁ। ଡି ସବସେଲ୍ରେ ଏଲ୍ ଭ୍ୟାଲୁ ହେଉଛି ଟୁ। ସୋ ଆମର ନମ୍ବର ଅଫ୍ ଅର୍ବିଟାଲ୍ କେତେ ହେଇଯିବ? ନମ୍ବର ଅଫ୍ ଅର୍ବିଟାଲ୍ ଆମର ହେଇଯିବ, ନମ୍ବର ଅଫ୍ ଅର୍ବିଟାଲ୍ ଆମେ ଜାଣିଛେ ଫର୍ମୁଲା କ'ଣ ନା ନମ୍ବର ଅଫ୍ ଅର୍ବିଟାଲ୍ର ଫର୍ମୁଲା ହେଲା 2l plus 1, 2l plus 1. ଏଲ୍ର value ଆମେ ଜାଣିଲେ two, two into two plus one ଆମେ ଯଦି ପକାଇଦେବା, ଆମର କେତେ ହେଇଯିବ ନା four plus one equal to five ହେଇଯିବ ଆମର correct answer. Five, number of orbital in d subshell ହେଇଯିବ ଫାଇଭ୍। କରେକ୍ଟ ଆନ୍ସର୍ ହେଇଯିବ option number D. Next question ଆସିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 11 କହିଲା ସି ଆର୍ IUPAC name ପଚାରିଛି। IUPAC name, IUPAC name ପଚାରିଛି। IUPAC name ଆମକୁ ପଚାରିଛି। ଦେଖନ୍ତୁ କ'ଣ ଦେଇଛି ନା ଆମେ ଫାଷ୍ଟ କ'ଣ କରିବା? ଆମେ ଫାଷ୍ଟ ଲଙ୍ଗ ଚେନ୍ ସିଲେକ୍ଟ କରିବା। ଲଙ୍ଗ ଚେନ୍ ସିଲେକ୍ଟ କରିବା। ଏଠି ଦେଇଛି COOH, COOH, CH, CH2 single bond, CH double bond, CH single bond, CH substituent ଗୋଟେ CH3 ରହିଲା, ତାପରେ CH2 COOH। ଆମେ ଫାଷ୍ଟ ଲଙ୍ଗ ଚେନ୍ ସିଲେକ୍ଟ କରିଦେବା। ଲଙ୍ଗ ଚେନ୍ ଆମେ ଯଦି ସିଲେକ୍ଟ କରିବା, ଡବଲ୍ ବଣ୍ଡ ଏଠୁ ନିୟରର ଅଛି, ତ ଆମେ ଏଠୁ ସିଲେକ୍ଟ କଲେ, ଡବଲ୍ ବଣ୍ଡ ଏଠୁ ନିୟରର ଅଛି, ତ ଆମେ ଏଠୁ ସିଲେକ୍ଟ କଲା ପରେ ଆମର କେତେ ନମ୍ବର? 1, 2, 3, 4, 5, 6, 7, ସାତଟା ରହିଲା। ସାତଟା ମାନେ ଆମର କ'ଣ? ହେପ୍ଟେନ୍। ହେପ୍ଟେନ୍ ଡବଲ୍ ବଣ୍ଡ ଅଛି, ତ ଆମେ ହେପ୍ଟିନ୍ କରିବା ନା, ENE ଲାଗିବ ଆମର। ସୋ ଆମର ଏଠି ସବଷ୍ଟିଟ୍ୟୁଏଣ୍ଟଟା କେତେ ନମ୍ବର? 5 ନମ୍ବର ପୋଜିସନକୁ ରହିଲା ସବଷ୍ଟିଟ୍ୟୁଏଣ୍ଟ, ମିଥାଇଲ୍ ଗ୍ରୁପଟା ରହିଲା। ସୋ ଆମେ ଲେଖିପାରିବା 5 methyl, 5 methyl, 5 methyl. ଏଠି କେତେ ନମ୍ବର ପୋଜିସନରେ ଡବଲ୍ ବଣ୍ଡ ଅଛି? 3 ନମ୍ବର ପୋଜିସନରେ। ଥ୍ରୀ ଫାଇଭ୍ ମିଥାଇଲ୍ ହେପ୍ଟେନ୍ ନା, ହେପ୍ଟେନ୍ ଲେଖିନି। ଫାଇଭ୍ ମିଥାଇଲ୍, କେତେଟା କାର୍ବନ ଅଛି? ଛଅ, ସାତଟା। ସାତଟା ଥିଲେ ଆମର ହେପ୍ଟିନ୍। ହେପ୍ଟିନ୍ ମାନେ ଆମେ ଲେଖିବା ଖାଲି ହେପ୍ଟ। ହେପ୍ଟ 3 ନମ୍ବର ପୋଜିସନରେ ଆମର ଡବଲ୍ ବଣ୍ଡ ଅଛି, ଥ୍ରୀ ENE। ତାମାନେ ଆମର ଦୁଇଟା ଏଠି ଏସିଡ୍ ଗ୍ରୁପ୍ ଅଛି। ସୋ ଆମେ କ'ଣ ଲେଖିବା ନା ୱାନ୍ ପୋଜିସନରେ ଅଛି, ସେଭେନ୍ ପୋଜିସନରେ ଅଛି, 1,7 oic acid, 1,7 dioic acid ଆମର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ କଲା? ନେମ୍ ଅଫ୍ the compound. ଆଉ ଏଇ ଯେଉଁ କମ୍ପାଉଣ୍ଡଟା ଅଛି, ତାର ନାଁ କ'ଣ ପଚାରିଛି। କମ୍ପାଉଣ୍ଡ କ'ଣ? ଏଠି ଗୋଟେ ବେଞ୍ଜିନ୍ ରିଙ୍ଗକୁ ଗୋଟେ ଫିନଲ୍ ଗ୍ରୁପ୍ ଲାଗିଛି। ଏଇଟା ତ ଫିନଲ୍ ନା, ଫିନଲ୍। ବେଞ୍ଜିନ୍ ରିଙ୍ଗକୁ ଯଦି ଗୋଟେ OH ଗ୍ରୁପ୍ ଲାଗିଲା, ସେଟା ହେଲା ଫିନଲ୍। ଫିନଲ୍କୁ ଗୋଟେ ଅର୍ଥୋ ପୋଜିସନ୍ରେ ଗୋଟେ CH3 group ଲାଗିଲେ ତାକୁ ଆମେ କହିବା କ୍ରେସୋଲ୍। ତାକୁ ଆମେ କ'ଣ କହିବା ନା କ୍ରେସୋଲ୍। କ୍ରେସୋଲ୍ ଅର୍ଥୋ ପୋଜିସନ୍ରେ ଲାଗିଛି ଯେଉଁଠି ସେ CH3। Show ଆମର ହେଇଯିବ କ'ଣ କରେକ୍ଟ ଆନ୍ସର୍? ଅର୍ଥୋ କ୍ରେସୋଲ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.